ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି କ୍ଷୁଦ୍ର ଗଳ୍ପ ସିରିଜରେ ଶୁଣିବା ମୋର ଏକ ସ୍ୱରଚିତ କ୍ଷୁଦ୍ର ଗଳ୍ପ ବାଲି ଛତୁ। ସେଇ ରାସ୍ତାରେ ମୋର ନୀତି ଯାସ୍, ଯେଉଁ ରାସ୍ତାରେ ଏଯାଏଁ ବାଜିନି ସହରୀକରଣ କୁହୁକ ହାତ ଛୁଆଁ। ତା ଦେହ ଭିଜା ମାଟିରେ ଏବେ ବି ମହକୁଛି ନିପଟ ଗାଁ ଗାଁ ବାସ୍ନା। ପୁରୁଣା ଚଳଚ୍ଚିତ୍ରରେ ପ୍ରଦର୍ଶିତ ପରି ମାଟି ରାସ୍ତା ଦୁଇ ଧାରେ ଧାରେ ଘଞ୍ଚ ଶାଳ ଜଙ୍ଗଲ, ଜଙ୍ଗଲ ଭିତରେ ବିଭିନ୍ନ ପକ୍ଷୀମାନଙ୍କର ସୁମଧୁର କଳରବ। ଆଃ, କି ଅପୂର୍ବ ସମ୍ମୋହନ! ପ୍ରାୟତଃ ସବୁଦିନ ମୁଁ ସେଇ ରାସ୍ତା ଦେଇଯାଏ। ମୋତେ ଏକାନ୍ତ ନିରୋଳା ନିର୍ଜନତା, କୋଳାହଳ ଶୂନ୍ୟ ବାତାବରଣ ଖୁବ୍ ଭଲ ଲାଗେ। ସେଥିପାଇଁ ତ ମୁଁ କିଛି କିଲୋମିଟର ଦୂର ହେଉ ପଛକେ ବାଛି ନେଇଛି ଏ ଜଙ୍ଗଲ ଛାତିଚିରା ସର୍ପିଳ ଗତିରେ ବଢ଼ିଯାଇଥିବା ମାଟି ରାସ୍ତାଟିକୁ। ଏଇ କିଛି ଦିନ ତଳେ ସେଇ ଜଙ୍ଗଲ ପାଖରେ ଦେଖାହେଲା ଏକ ସୁନ୍ଦରୀ ତରୁଣୀ, ଯାହାକୁ କେବେ ଦିନେ ଦେଖିନଥିଲି ସେ ନିକାଞ୍ଚନ ଜଙ୍ଗଲ ରାସ୍ତାରେ। ପ୍ରଥମ ଦିନ ସେ ମୋତେ ଦେଖି ନ ଦେଖିଲା ପରି ଜଙ୍ଗଲ ଭିତରକୁ ଚାଲିଗଲା। ମୁଁ ମଧ୍ୟ କିଛି ନ ଭାବି ମୋ ରାସ୍ତାରେ ଚାଲି ଆସିଲି। ଦ୍ୱିତୀୟ ଦିନ ତାକୁ ସେଇ ଜଙ୍ଗଲ ରାସ୍ତାରେ ଅନ୍ୟ ଏକ ସ୍ଥାନରେ ଦେଖିଲି। ସେଦିନ ସେ ଟିକେ ଅଟକି ମୋତେ ଚାହିଁଲା ଆଉ ମୁରୁକି ହସଟିଏ ଯାଚିଦେଲା ଶାଳ ଗଛ ପତ୍ର ଆଢ଼ୁଆଳରୁ। ମୁଁ ସେଥିପ୍ରତି ଧ୍ୟାନ ନ ଦେଇ ଆଗକୁ ବଢ଼ିଗଲି। ତୃତୀୟ ଦିନ ତଦ୍ରୂପ ସାକ୍ଷାତକାର ଏବଂ ତାର ସମମୁରୁକି ହସ। ଏଥର ମୁଁ ଭାବିବାକୁ ବାଧ୍ୟ ହେଲି, ଜଙ୍ଗଲ ଭିତରେ କିଏ ଏଇ ଝିଅ ଯାର ଚେନାଏ ହସରେ ଝରୁଛି ପେନ୍ଥାଏ ଜଙ୍ଗଲୀ ଫୁଲ? କିଛି କ୍ଷଣ ପାଇଁ ଥମିଗଲା ମୋ ଛାତିର ସ୍ପନ୍ଦନ ଆଉ ଗାଡ଼ିର କମ୍ପନ। କାଲି ଯେ ଅଚିହ୍ନା ଅଜଣା ଲାଗୁଥିଲା, ଆଜି ହଠାତ୍ କିପରି କାହିଁକି ତାର ହସ ମୋତେ ବାନ୍ଧି ରଖୁଛି ବାରମ୍ବାର। ଲାଗୁଛି କେତେ ଯୁଗ ଯୁଗ ଧରି ମୁଁ ତାକୁ ଚିହ୍ନିଛି। କ'ଣ ହେଇପାରେ ୟାର କାରଣ? ସୌଜନ୍ୟମୂଳକ ଭାବେ ଏବେ ମୁଁ ମଧ୍ୟ ଫିଙ୍ଗିଦେଲି ମୁରୁକି ହସଟିଏ, ଯାହା ମୋ ହେଲମେଟର ସଫେଦ କାଚରେ ସଂସ୍କରଣ ହୋଇ ଛୁଇଁଗଲା ତା ଆଖି ଯୁଗଳକୁ। ଉଇଚରା ଶାଳ ଗଛ ବଳିଷ୍ଠ ଶରୀର ଭିତରୁ ବାରି ହେଇ ପଡ଼ିଲା ସେ ସାବାନା ରଙ୍ଗ ଝିଅର ସୌନ୍ଦର୍ଯ୍ୟ, ଯାର ଆଖି ଦୁଇଟି ଛନ ଛନ ଜଙ୍ଗଲୀ ହରିଣୀର ଆଖି, ଚାହାଣୀ କେଉଁ ଏକ ନିରୀହ ଫୁଲର, ଆଉ କେଶ ଘନ କଳା ମେଘଟିଏ। ହାୟ! ତା ଓଠର ନିଷ୍କପଟ ଧାପେ ହସ ନେଇ ଯାତ୍ରା ଜାରି ରଖିଲି ମୋ ଗନ୍ତବ୍ୟସ୍ଥଳକୁ। କିନ୍ତୁ ସବୁଦିନ ଅପେକ୍ଷା ଆଜି ସେ ବାଟ ଲାଗୁଥିଲା ଖୁବ୍ ନିଆରା। ସତେ ଅବା ବାଟ ସାରା କିଏ ବିଛେଇ ଦେଇଛି କୃଷ୍ଣଚୂଡ଼ା ଫୁଲର ତୋରଣ। ରାସ୍ତା ଧାର ଚଟାଣରେ ସଯତ୍ନେ ସଜେଇଛି କିଏ ନୀଳ ଶୈବାଳର ଗାଲିଚା। ଆଜି ଲାଗୁଥିଲା ଜଙ୍ଗଲୀ ପକ୍ଷୀଙ୍କର ସଙ୍ଗୀତ କେଉଁ ତପସ୍ୱୀ ଅବା ମହାଯୋଗୀଙ୍କର ଉଚ୍ଚାରିତ ମନ୍ତ୍ର। ଅଫିସ କିମ୍ବା ଘରେ କେଉଁଠି ବି ସ୍ଥିର ହୋଇ ରହିପାରିଲିନି। ତାର ସେ ସରଳ ହସ ମୋତେ ଭିନ୍ନ ମନସ୍କ ହେବାକୁ ବାଧ୍ୟ କଲା ବାରମ୍ବାର। ନିଷ୍ପତ୍ତି ନେଲି, ଆସନ୍ତାକାଲି ଯେମିତି ହେଉ ସେ ଝିଅ ସହିତ କଥା ହେଇ ତାର ପରିଚୟ ବୁଝିନେବି। ଆଗାମୀ କାଲିର ପ୍ରସ୍ତୁତିରେ କେତେ ପ୍ରଶ୍ନ, କେତେ ଉତ୍ତର, କେତେ ଅମୀମାଂସିତ ଦ୍ୱନ୍ଦ୍ୱ ମୋ ରାତିକୁ ଆହୁରି ବହଳ କଲେ। କେଉଁ ଇଣ୍ଟରଭ୍ୟୁକୁ ଯିବା ପୂର୍ବର ପ୍ରସ୍ତୁତିଠାରୁ ଢେର ଅଧିକ କଠିନ ଥିଲା ସେ ରାତି ଓ ପରଦିନର ଅପ୍ରସ୍ତୁତ ସକାଳ। ଠିକ୍ ସମୟରେ ପହଞ୍ଚି ଦେଖେ ତ ଜଙ୍ଗଲ ରାସ୍ତାରେ ସେ ଝିଅଟି ନଥିଲା। ବ୍ୟସ୍ତ ହୋଇ ଧୀରେ ଧୀରେ ଗାଡ଼ି ଆଗକୁ ବଢ଼େଇଲି। ଜଙ୍ଗଲ ଯେତିକି ଘଞ୍ଚ ହେଉଥିଲା, ମୋ ମନ ସେତିକି ଆଶଙ୍କା ଓ ଦ୍ୱନ୍ଦ୍ୱରେ ବିବ୍ରତ ହେଉଥିଲା। ତେବେ କ'ଣ ସେ ଝିଅଟି ଆଜି ଆସିନାହିଁ, ନା ମୋ ଆସିବାର ଉଦ୍ଦେଶ୍ୟ ଜାଣି ସେ ଭୟରେ ଲୁଚିଗଲା କେଉଁ ପତ୍ର ଗହଳିରେ କିମ୍ବା ପଥର ଆଢ଼ୁଆଳରେ? ମୋ ମନ ହୃଦୟର ଆବିଳତା ପରିପ୍ରକାଶ କରିବାକୁ ଯାଇ ମୁଁ କିଛି ଭୁଲ କରୁନି ତ? ଇଏ କ'ଣ ସେ ଝିଅଟି ପ୍ରତି ମୋର ଭଲ ପାଇବା, ଦରଦ, ନା ମୋ ଆଖିର କ୍ଷଣିକ ଉତ୍ତେଜନାରେ ସୃଷ୍ଟି ସ୍ୱଳ୍ପ ସମୟର ଆକର୍ଷଣ? ଏମିତି ନାନା ପ୍ରକାର ପ୍ରଶ୍ନ ଜାଲ ବୁଣୁ ବୁଣୁ ପହଞ୍ଚିଲି ଜଙ୍ଗଲ ପ୍ରାନ୍ତରେ। ହଠାତ୍ ଝଲସି ଉଠିଲା ସେଇ ଝିଅଟିର ହସ ହସ ମୁହଁ। ମୋ ପିଣ୍ଡକୁ ଫେରିଆସିଲା କି ହଜି ଯାଇଥିବା ପ୍ରାଣ। ମୋ ବାଇକ୍ ବ୍ରେକ୍ କଷି ଧରିଲି। ଭିନ୍ନ ପ୍ରକାର ଗର୍ଜନରେ ଅଟକିଲା ଗାଡ଼ି, ଅଟକିଲା ସେ ଝିଅ। ତାକୁ ଇସାରା ଦେଇ ପାଖକୁ ଡାକିଲି। ସେ ପାଖେଇ ଆସିବାରୁ ମୁଁ କିଛି କହିବାକୁ ଯାଉଥିଲି, କିନ୍ତୁ ସେ କହିଲା, ବାବୁ, ଭାଗ ବିକ୍ରି କରିଥିଲେ 60 ଟଙ୍କା ହେଇଥାନ୍ତା, ଆପଣ ମୋତେ 50 ଟଙ୍କା ଦିଅନ୍ତୁ। ମୁଁ କିଛି ନ କହି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲି ତା ମୁହଁକୁ।
ସେ ମୋ ହାତକୁ ବଢ଼େଇ ଦେଲା ଚୁନା ଚୁନା ସଫେଦ ବାଲି ଛତୁ ଭର୍ତ୍ତି ପଲିଥିନ୍ଟିଏ। ମୁଁ ଚୁପଚାପ ନେଇ ଆସିଲି ସେ ପଲିଥିନ୍ ଭର୍ତ୍ତି ବାଲି ଛତୁ ଏବଂ ମନିପର୍ସ ଭିତରୁ 50 ଟଙ୍କିଆ ନୋଟ୍ଟିଏ ବାହାର କରି ବଢ଼ାଇ ଦେଲି ତା ହାତକୁ। ସେ ପଇସାଟି ନେଇ ପୂର୍ବବତ୍ ମୁରୁକି ହସଟିଏ ଯାଚି ଦେଇ ଜଙ୍ଗଲ ଭିତରକୁ ଚାଲିଗଲା। ମୁଁ କେତେ ସମୟ ଯାଏଁ ଅପଲକେ ଚାହିଁଥିଲି ତା ଯିବା ବାଟକୁ ଜାଣେ ନା, କିନ୍ତୁ ତା ଯିବା ପରେ ପରେ ବୁଝିଗଲି କିଛି ସମ୍ପର୍କ ଏମିତି ଅଚାନକ ଅପ୍ରସ୍ତୁତ ବାଲିଛତୁ ଭଳି ଆମ ଜୀବନରେ ଫୁଟି ଉଠନ୍ତି, ଯାହା ପର ମୁହୂର୍ତ୍ତରେ ଖୁବ୍ ସୁନ୍ଦର ଆଉ ମିଠା ଲାଗନ୍ତି।